ଜାମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ବାନ୍ଦିପୋରା ଜିଲ୍ଲାର ହାଜିନ୍ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ତେବେ ଅନ୍ୟ 2 ଜଣ ଆତଙ୍କବାଦୀ ଖସି ପଳାଇବାରେ ସଫଳ ହୋଇଛନ୍ତି। ତେବେ ଆତଙ୍କବାଦୀ ନିକଟରୁ AK-47 rifle ସହ ବହୁ ସାମଗ୍ରୀ ଜବତ କରାଯାଇଛି। ଆଜି ସକାଳେ ସକାରୁଦ୍ଦିନ ଗାଁରେ କିଛି ଆତଙ୍କବାଦୀ ଉପସ୍ଥିତ ରହିଥିବା ସ୍ଥାନୀୟ ଲୋକମାନେ ସୂଚନା ଦେଇଥିଲେ। ପରେ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପରେ ଉଭୟ ପକ୍ଷରୁ ଗୁଳିମାଡ଼ ଆରମ୍ଭ ହୋଇଥିଲା। ତେବେ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଜାରି ରହିଛି। ସେପଟେ ପାକିସ୍ତାନ ସେନା ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ସେନାର 2 ଯବାନଙ୍କର ମୃତ୍ୟୁ ହୋଇଛି। ରାଜୌରୀ ସେକ୍ଟରରେ ପାକିସ୍ତାନ ପକ୍ଷରୁ ପ୍ରଥମେ ଗୁଳିମାଡ଼ ହୋଇଥିଲା। ଏହାର ଜବାବରେ ପାକିସ୍ତାନର ଭିମ୍ବର ସେକ୍ଟରରେ ମୁତୟନ 2 ପାକିସ୍ତାନୀ ସେନାଙ୍କୁ ନିହତ କରାଯାଇଛି। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକପାଳ ନିଯୁକ୍ତିର ସିଲେକ୍ସନ ମିଟିଂ ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ ଯୋଗଦେବାକୁ ମନା କରିଦେଇଛନ୍ତି କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ପଠାଇ ବୈଠକରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ଖଡ଼ଗେ। ଏଥିସହ ସୁପ୍ରିମକୋର୍ଟଙ୍କ ତାତ୍ସଲ୍ୟ ପରେ କେନ୍ଦ୍ର ବାଧ୍ୟ ହୋଇ ଏହି ବୈଠକ ଡକାଇଛନ୍ତି। ସରକାରଙ୍କର ଲୋକପାଳ ଉପରେ ଗମ୍ଭୀର ନଥିବା ଅଭିଯୋଗ ଆଣିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ଗୀତାଞ୍ଜଳି ପ୍ରମୋଟ୍ସ ମେହୁଲ ଚୋକ୍ସିଙ୍କ ବିରୋଧରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ମେହୁଲ ଚୋକ୍ସିଙ୍କ 41ଟି ସମ୍ପତ୍ତିକୁ ଜବତ କରିଛି ଇଡି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1217 କୋଟି ଟଙ୍କା ହେବ। ପିଏନ୍ବି ମହାଠକେଇ ମାମଲାରେ ଇଡି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ବାଜ୍ୟାପ୍ତ ସମ୍ପତ୍ତି ମଧ୍ୟରେ ମୁମ୍ବାଇର 15ଟି ଫ୍ଲାଟ୍, 17ଟି ଅଫିସ୍, କୋଲକାତାର ଏକ ମଲ୍, ଆଲିବାଗର 4 ଏକର ଫାର୍ମ ହାଉସ୍ ଏବଂ ନାସିକ, ନାଗପୁର, ପାନଭିଲ, ଭିଲୁପୁରମର 231 ଏକରର ଜମି ରହିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବରିଷ୍ଠ ଅଧିକାରୀ ଏମ୍କେ ଶର୍ମା ଆଜି ସିବିଆଇ କୋର୍ଟରେ ହାଜର ହେବେ। ପିଏନ୍ବିରେ 11,400 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଗତକାଲି ସିବିଆଇ ଏମ୍କେ ଶର୍ମାଙ୍କୁ ଗିରଫ କରିଥିଲା। ସେପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ମହାଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦି ସିବିଆଇ ଯାଞ୍ଚରେ ସହଯୋଗ କରିବାକୁ ମନା କରିଦେଇଛନ୍ତି। ସିବିଆଇ ନୀରବ ମୋଦିଙ୍କୁ ହାଜର ହେବା ପାଇଁ କହିଥିଲା। ତାଙ୍କୁ ଇମେଲ୍ ଜରିଆରେ ସମନ କରାଯାଇଥିଲା, କିନ୍ତୁ ବିଦେଶରେ ବ୍ୟସ୍ତ ଥିବାରୁ ସେ ସିବିଆଇ ଅଧିକାରୀଙ୍କ ଆଗରେ ହାଜର ହେବା ପାଇଁ ମନା କରିଦେଇଛନ୍ତି। ନୀରବ ଯେଉଁ ଦେଶରେ ଥାଆନ୍ତୁ ନା କାହିଁକି, ସେ ଦେଶର ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବାକୁ ତାଙ୍କୁ କୁହାଯାଇଥିଲା, ଯାହାଫଳରେ ତାଙ୍କର ଭାରତ ଫେରିବା ବ୍ୟବସ୍ଥା କରାଯାଇ ପାରିଥାନ୍ତା। ଏଣେ ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ ନେଇ ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ଆଉ ସିବିଆଇ ଏହି ଦୁର୍ନୀତି ମାମଲାରେ ପିଏନ୍ବି ଅଡିଟରଙ୍କୁ ଗିରଫ କରିଛି। କାନପୁରରେ ରୋଟୋବେକ୍ କମ୍ପାନୀ ଦୁର୍ନୀତି ପରେ ଆଉ ଏକ ଦୁର୍ନୀତି ହୋଇଥିବା ମାମଲା ସାମ୍ନାକୁ ଆସିଛି। ଏହି ଦୁର୍ନୀତିର ମୂଲ୍ୟ ପ୍ରାୟ 4000 କୋଟି ଟଙ୍କା ହେବ। କାନପୁରର ଶ୍ରୀ ଲକ୍ଷ୍ମୀ ହଟ୍ ସିନ୍ ଲିମିଟେଡ୍ ପ୍ରାୟ 16ଟି ବ୍ୟାଙ୍କରୁ ପାଖାପାଖି 4000 କୋଟି ଟଙ୍କା ଋଣ ପରିଶୋଧ କରିନଥିବା ଅଭିଯୋଗ ହୋଇଛି। କାର୍ତ୍ତି ଚିଦାମ୍ବରମଙ୍କୁ ଆଜି ଅପରାହ୍ନ 2ଟାରେ ଦିଲ୍ଲୀର ପଟିଆଲା କୋର୍ଟରେ ହାଜର କରାଯିବ। ଏହା ପୂର୍ବରୁ କୋର୍ଟ ଦିନିକିଆ ସିବିଆଇ ରିମାଣ୍ଡରେ ପଠାଇଥିଲା। ଗତକାଲି ଆଇଏନ୍ଏକ୍ସ ମିଡିଆ ମାମଲାରେ ସିବିଆଇ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିଙ୍କୁ ଗିରଫ କରିଥିଲା। ଲଣ୍ଡନରୁ କାର୍ତ୍ତି ଫେରିଲା ପରେ ଚେନ୍ନାଇରୁ କାର୍ତ୍ତିଙ୍କୁ ଗିରଫ କରାଯାଇଥିଲା। ପରେ ତାଙ୍କୁ ଦିଲ୍ଲୀ ଅଣାଯାଇ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ଆଇଏନ୍ଏକ୍ସ ମନି ଲଣ୍ଡରିଂ ମାମଲାରେ ସହଯୋଗ କରିନଥିବାରୁ ସିବିଆଇ କାର୍ତ୍ତିଙ୍କ 15 ଦିନ ପାଇଁ ରିମାଣ୍ଡରେ ଚାହିଁଥିଲା। ସୂତ୍ର ଅନୁଯାୟୀ କାର୍ତ୍ତିଙ୍କ ଗିରଫଦାରୀ ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ପିଟର ମୁଖାର୍ଜୀଙ୍କ ବୟାନ ଉପରେ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇର ମିଳିତ ଟିମ୍ର ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିହାର କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସର ପୂର୍ବ ସଭାପତି ଅଶୋକ ଚୌଧୁରୀଙ୍କ ସମେତ 4 ଏମ୍ଏଲ୍ସି ସଦସ୍ୟ ଜେଡିୟୁରେ ସାମିଲ ହେବେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।